କିଛି ସମୟ ଭିତରେ ଯେମିତି ସବୁକିଛି ବଦଳିଗଲା। ହସଖୁସିର ପରିବାର ମୁଣ୍ଡରୁ ହଟିଗଲା ମୁରବୀର ହାତ। ବାପାଙ୍କ ମୁହଁ ଚାହିଁ ଦୁନିଆ ଦେଖୁଥିବା କୁନି ପିଲାଟି ହୋଇଗଲା ବାପ ଛେଉଣ୍ଡ। ଦିଗପହଣ୍ଡି ତଲାସିଙ୍ଗି ଗାଁରୁ ଆସିଥିବା ଏହି କାହାଣୀର ଚିତ୍ର ଯେତିକି ହୃଦୟ ବିଦାରକ, ଚିତ୍ର ପଛର କାହାଣୀ ଆହୁରି କଷ୍ଟଦାୟକ। ରାଉରକେଲାରେ ଚାକିରି କରୁଥିବା ଅରୁଣ କୁମାର ପଣ୍ଡା ପିଲା ଛୁଆ ନେଇ ଛୁଟି କଟାଇବା ପାଇଁ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ପିଲାଟି ନଦୀରେ ଗାଧୋଇବା ପାଇଁ ଜିଦ୍ କରିବାରୁ ଖୁସିରେ ଘୋଡ଼ାହାଡ଼ ନଦୀକୁ ଯାଇଥିଲେ। ହେଲେ ଗାଧୋଉଥିବା ବେଳେ ଘଟିଗଲା ଅଘଟଣ। ଅଚାନକ ଗଣ୍ଡରେ ଫସି ଯାଇଥିଲେ ତାଙ୍କର 8 ବର୍ଷର ପୁଅ। ପୁଅକୁ ଉଦ୍ଧାର କରିବା ପାଇଁ ପାଣିକୁ ଡେଇଁଥିଲେ ଅରୁଣ। ପୁଅକୁ ଉଦ୍ଧାର ବି କଲେ, ହେଲେ ପୁଅର ଜୀବନ ପାଇଁ ବାପାଙ୍କୁ ଜୀବନ ଦେବାକୁ ପଡ଼ିଗଲା। ଅଚେତ ଅବସ୍ଥାରେ ଅରୁଣଙ୍କୁ ପାଣିରୁ ବାହାର କରାଯାଇଥିଲା। ତୁରନ୍ତ ଡାକ୍ତରଖାନାକୁ ବି ନିଆଗଲା। ହେଲେ ସେଠି ଡାକ୍ତର କହିଲେ ସବୁକିଛି ସରିଯାଇଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.